ସିଏସ୍କେ ଫ୍ୟାନ୍ସଙ୍କ ପାଇଁ ବଡ଼ ଝଟକା। ସିଏସ୍କେ ଟିମ୍ର ବଦଳିଲା ଇତିହାସ। କ୍ୟାପ୍ଟେନସିପ୍ରୁ ଅବସର ନେଲେ ଧୋନି। ମ୍ୟାଚ୍ ପୂର୍ବରୁ ହାତ ଛାଡ଼ିଦେଲେ କ୍ୟାପ୍ଟେନ କୁଲ। ଦେଢ ଦଶନ୍ଧି ଧରି ଇତିହାସ ରଚି ଚାଲିଥିବା ଚେନ୍ନାଇ ସୁପର କିଙ୍ଗସର ଟିମରେ ବଡ଼ ପରିବର୍ତ୍ତନ। ଆଇପିଏଲର ଏହି ସୁପର ଟିମର କ୍ୟାପ୍ଟେନ ପଦ ଶେଷ ମୁହୂର୍ତ୍ତରେ ଛାଡ଼ି ସମସ୍ତଙ୍କୁ ଏକ ବଡ଼ ସରପ୍ରାଇଜ ଦେଇଛନ୍ତି ମହେନ୍ଦ୍ର ସିଂ ଧୋନି। ଦିନକ ପରେ ରହିଛି ବାଙ୍ଗାଲୋର ସହିତ ମ୍ୟାଚ୍। ହେଲେ ହଠାତ୍ ଅଧିନାୟକ ପଦ ଛାଡ଼ି ଏକ ଯୁବ ଚେହେରା ହାତରେ ନ୍ୟସ୍ତ କରି ଚର୍ଚ୍ଚାରେ ଧୋନି। ଏବେ ଚେନ୍ନାଇ ସୁପର କିଙ୍ଗର ନୂଆ ଅଧିନାୟକ ହୋଇଛନ୍ତି ଟିମ୍ର ଓପନର ତଥା ବ୍ୟାଟ୍ସମ୍ୟାନ ରିତୁରାଜ ଗାଇକୱାଡ। ବଡ଼ କଥା ହେଉଛି, ଉଭୟ ଫିଲ୍ଡରେ ଖେଳିବେ, କିନ୍ତୁ ଭିନ୍ନ ଏକ ଭୂମିକାରେ ଆସିବେ। ସାମ୍ନାରେ ରହିବେ ରିତୁରାଜ, ପଛରେ ରହି ମେଣ୍ଟର ସାଜିବେ ଧୋନି। ୟେଲୋ ଆର୍ମିର କ୍ୟାପ୍ଟେନ ଭାବେ ବେଶ୍ ପରିଚିତ ଥିବା ଧୋନି ପଦ ଛାଡ଼ିବା ପରେ ସିଏସ୍କେ ଫ୍ୟାନ୍ସଙ୍କ ମନରେ ବଡ଼ ଆଘାତ ଲାଗିଛି। ତେବେ କାହିଁକି ଅଧିନାୟକ ପଦ ଛାଡ଼ିଲେ ମାହି? ନୂଆ ପିଢ଼ିକୁ ସୁଯୋଗ ଦେବାକୁ ନା ଆଉ କିଛି? ବର୍ଷ ବର୍ଷ ଧରି ଟିମ୍ ଜିତିବା ପଛରେ ଧୋନିଙ୍କ କ୍ୟାପ୍ଟେନସିପ୍ ହିଁ ମୁଖ୍ୟ କାରଣ ବୋଲି ଫ୍ୟାନ୍ସ ମାନୁଥିବା ବେଳେ ଏବେ ଟିମ୍ର ଅବସ୍ଥା କ'ଣ ହେବ ବୋଲି ଅନେକ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ସିଏସ୍କେରେ ଧୋନିଙ୍କ କ୍ୟାରିୟର ରେକର୍ଡ ଏମିତି ସେମିତି ନୁହେଁ। ସେ ଦୀର୍ଘ 16 ବର୍ଷ ଧରି ସିଏସ୍କେର ଅଧିନାୟକ ଭାବେ ଖେଳି ଆସିଛନ୍ତି। 2008 ମସିହାରୁ ସିଏସ୍କେ ଅଧିନାୟକ ଭାବେ କ୍ୟାରିୟର ଆରମ୍ଭ କରିଥିବା ଧୋନି 2024ରେ ପଦ ଛାଡ଼ିଛନ୍ତି। ଏହି ଭିତରେ ଧୋନି ସିଏସ୍କେ ଅଧିନାୟକ ଭାବେ 212ଟି ଆଇପିଏଲ୍ ମ୍ୟାଚ୍ ଖେଳିଥିବା ବେଳେ ସେଥିରୁ 128ଟି ମ୍ୟାଚ୍ରେ ବିଜୟୀ ହୋଇଛନ୍ତି, ମାତ୍ର 82ଟି ପରାଜୟ ହୋଇଛନ୍ତି। 2010, 2011, 2018, 2021 ଓ 2023 ଆଇପିଏଲ୍ ସିରିଜ୍ରେ ଚାମ୍ପିୟନ ହୋଇଛି ସିଏସ୍କେ, ଯାହାର ସମ୍ପୂର୍ଣ୍ଣ ଶ୍ରେୟ ମହେନ୍ଦ୍ର ସିଂ ଧୋନିଙ୍କୁ ଦିଆଯାଏ। ଅଗଷ୍ଟ 15, 2020ରେ ଧୋନି ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ନେଇ ଘୋଷଣା କରିଥିଲେ। 42 ବର୍ଷର ଏହି ଭେଟରାନ୍ କ୍ରିକେଟର ଏହା ପୂର୍ବରୁ 2022ରେ ଅଧିନାୟକ ପଦ ଛାଡ଼ିଥିଲେ। ସିଏସ୍କେ ରବୀନ୍ଦ୍ର ଜାଡେଜାଙ୍କୁ ବାଛିଥିଲା। ତେବେ କ୍ୟାପ୍ଟେନ କୁଲଙ୍କୁ ଭରସା କରିଥିଲା ମ୍ୟାନେଜମେଣ୍ଟ। 2019ରୁ ରିତୁରାଜ ଟିମ୍ ସହିତ ରହିଥିବା ବେଳେ ଏଯାଏଁ 52 ମ୍ୟାଚ୍ ଖେଳିଛନ୍ତି। ରିପୋର୍ଟ, ଓଡିଶା ରିପୋର୍ଟର।